ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସବୁଠି ଭାଇ ହାତରେ ସ୍ନେହର ସହିତ ରାକ୍ଷୀ ବାନ୍ଧୁଛି ଭଉଣୀ। ଫୁଲ, ଚନ୍ଦନ, ଉପହାର, ମିଠା ପିଠା ଏବଂ ଚକୋଲେଟ୍ରେ ମହକୁଛି ଘର। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି।
ହିନ୍ଦୁ ସଂସ୍କୃତି ପରମ୍ପରା ଦୃଷ୍ଟିରୁ ଆଜି ବହୁତ ବଡ଼ ଦିନ, ଗୋଟେ ବିଶେଷ ଦିନ ଆଜି। ଆଜି ଗୋଟେ ପଟେ ଗହ୍ମା ପୂର୍ଣ୍ଣମୀ ଏବଂ ତିନି ଠାକୁରଙ୍କ ଭିତରୁ ଯିଏ ବଡ଼ ଭାଇ ବଳଭଦ୍ରଙ୍କର ଆଜି ମଧ୍ୟ ଜନ୍ମ ଦିବସ ଏବଂ ଏହି ଅବସରରେ ଶ୍ରାବଣ ମାସ ଚାଲିଛି, ଆଜି ରାକ୍ଷୀ ପୂର୍ଣ୍ଣମୀ, ତ ବହୁତ ଗୋଟେ ଶୁଭ ଦିନ, ବଡ଼ ଦିନ ଆଜି।
କୋଭିଡ଼ କଟକଣା ଭିତରେ ତ ଏବେ କେଉଁଠି ବି କାହା ଘରକୁ ଯିବା ସମ୍ଭବ ହୋଇପାରୁନି। ଘର ଭିତରେ ରାକ୍ଷୀ ସେଲିବ୍ରେସନ୍ ହେଉଛି, ତ ବହୁତ ଭଉଣୀମାନଙ୍କୁ ବି ମିସ୍ କରିବାକୁ ପଡ଼ୁଛି। ସମସ୍ତେ ତ ସବୁଆଡ଼ୁ ଡାକୁଛନ୍ତି ଯିବା ପାଇଁ, ହେଲେ କିନ୍ତୁ ଯେହେତୁ ଏବେ ସଟ୍ଡାଉନ୍ ରହିଛି ତ କୁଆଡ଼େ ଯିବା ସମ୍ଭବପର ହୋଇପାରୁନି। ଘରେ ଯେତିକି ଭଉଣୀମାନେ ଅଛନ୍ତି, ଆମର ରାକ୍ଷୀ ସେଲିବ୍ରେସନ୍ ସେଇ ଭିତରେ ହେଉଛି।
ବହୁତ ସାରା ମିଠା ଆଣିଛି ଆଉ ବହୁତ ସାରା ଗିଫ୍ଟ ବି ଥୁଆ ହେଇଛି। ଆପଣମାନେ ଦେଖିପାରୁଥିବେ, କେଉଁ ଭାଇମାନେ କହୁନାହାନ୍ତି ଯେ କାହାର କ'ଣ ଗିଫ୍ଟ, ଆମେ ଖାଲି ଖୋଲିବାକୁ ଅନେଇଛୁ। ଆଜି ବହୁତ ଖୁସି ଲାଗିଲା। ସବୁ ଭାଇମାନେ ଆସିପାରିନାହାନ୍ତି ମୋର, କାରଣ ବହୁତ ଭାଇମାନେ ସବୁ ବାହାରେ ଜବ୍ କରୁଛନ୍ତି। ତ ସମସ୍ତଙ୍କୁ କହିବି ମିସ୍ you, ଆଉ ତମେ ଯେଉଁଠି ବି ଥାଅ ସମସ୍ତେ ଭଲରେ ଥାଅ, ଆଉ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଉ ମୁଁ ଏଇଠୁ ତମମାନଙ୍କୁ ମାନେ ରାକ୍ଷୀ ତ ଅଲରେଡ଼ି ପଠେଇ ଦେଇଛି, ଖାଲି ମୋ ବ୍ଲେସିଂଟା ଏଇଠୁ ଦେଉଛି।
ଭାଇମାନେ ଏବେ ଯାଏଁ ଗିଫ୍ଟ ହିଁ ଦେଉନାହାନ୍ତି, କହୁଛନ୍ତି ସରପ୍ରାଇଜିଂ ଅଛି, ତ ବହୁତ ଜଲ୍ଦି ହିଁ ଦେଇଦେବେ ଆଉ ଆମେ ଜାଣିବି ଯେ ମୋ ଭାଇ କ'ଣ ଗିଫ୍ଟ ଦେଇଛି।
କିନ୍ତୁ ଚମତ୍କାର ମାହୋଲ ବର୍ତ୍ତମାନ ଦେଖୁଛୁ, ସମସ୍ତଙ୍କ ମନରେ ଖୁସି ରହିଛି, ଆନନ୍ଦ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ମାଉସୀ ଅଛନ୍ତି ଆମ ସହିତ, ଏ ସମସ୍ତଙ୍କର ମା ଯିଏ ସିଏ ଅଛନ୍ତି ଆମ ସହିତ, ତାଙ୍କୁ ଆମେ ପଚାରିବା। ଆପଣଙ୍କର ବି ଭାଇ ଥିବ, ବହୁତ ବର୍ଷ ବିତିଗଲାଣି ଏ ବୈବାହିକ ସାଂସାରିକ ଜୀବନକୁ, ଆପଣ ଏବେ ବି ନିଜ ପରମ୍ପରାଟାକୁ ରଖିଛନ୍ତି? ଭାଇ ଆସନ୍ତି, ଆପଣ ପଠାନ୍ତି ରାକ୍ଷୀ?
ହଁ, ରାକ୍ଷୀ ନ ପଠେଇଲେ ବି ସେ ଆସିକି ପହଞ୍ଚି ଯାଆନ୍ତି, ସେତିକି ମୋର ଖୁସି ଲାଗେ। ମୋ ଭାଇମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।